ଗଞ୍ଜାମ ଛଟେଇ କମ୍ପ୍ୟୁଟର ଶିକ୍ଷକଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ବିକ୍ଷୋଭ। ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ଗଞ୍ଜାମ ପକ୍ଷରୁ 5 ଦଫା ଦାବି ନେଇ ଛତ୍ରପୁର ସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାରେ 4000 ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ଆଇସିଟି ପ୍ରୋଜେକ୍ଟ ଓ ସେଥିରେ ନିୟୋଜିତ ହୋଇଥିବା ସ୍କୁଲ କୋର୍ଡିନେଟରମାନଙ୍କୁ ବର୍ତ୍ତମାନ ଛଟେଇ କରାଯାଇଛି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 261 ଜଣ ରହିଛନ୍ତି।
ଦୀର୍ଘ 5 ବର୍ଷ ଧରି 2014 ମସିହାରୁ ସରକାରୀ ସ୍କୁଲ ଗୁଡ଼ିକରେ ଯେଉଁ ଆଇସିଟି ସ୍କୁଲ ନାମରେ ଇ ବିଦ୍ୟାଳୟ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା, ସେଥିରେ ଆମେ ସବୁ 4000, ଓଡ଼ିଶାର 4000 ଯୁବକ ଯୁବତୀ ସ୍କୁଲ କୋଅର୍ଡିନେଟର ଭାବରେ ନିଯୁକ୍ତି ପାଇଥିଲୁ। ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଅଭିଯାନକୁ ଏକ ବେସରକାରୀ ସଂସ୍ଥା ହାତକୁ ଟେକି ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେଇ ବେସରକାରୀ ସଂସ୍ଥାର 5 ବର୍ଷର ଚୁକ୍ତି ସରିଯିବା ପରେ ବର୍ତ୍ତମାନ ଆମେ ସବୁ ଛଟେଇ ହେଇସାରିଛୁ। ତ ବର୍ତ୍ତମାନ ଆମର ସରକାରଙ୍କ ପାଖରେ ଗୁହାରି ରହୁଛି ଯେ ଆମ ସମସ୍ତଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଆଉ ସମସ୍ତ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରାଯାଉ ଏବଂ ସମସ୍ତ ସ୍କୁଲ କୋଅର୍ଡିନେଟର ମାନଙ୍କୁ ସରକାରୀ ଭାବରେ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଯୋଉ ନିଷ୍ପତ୍ତି କରିଛନ୍ତି, ସିଏ ନିଷ୍ପତ୍ତି କରିବାର କିଛି ଯୋଉ କାରଣ ଅଛି, ସେ କାରଣ ହଉଛି ଏଠି ଶିକ୍ଷିତ ବେକାରୀ କେମିତି ବଢେଇବା। ଆଉ ଶିକ୍ଷିତ ବେକାରୀ ବଢିଲେ ମଦ ସେମାନେ ପିଇବେ, ପିଇଲା ପରେ ସେ ମଦ ବେପାରୀଙ୍କୁ ଅଧିକ ବେପାର ହବ, ତାପରେ ହିଁ ସେମାନଙ୍କୁ ପୁରସ୍କାର ଦିଆଯିବ। କାରଣ 5 ବର୍ଷ ଜବ୍ କଲା ପରେ ଗୋଟେ ସରକାରୀ ଶିକ୍ଷା ଅନୁଷ୍ଠାନରେ ଯଦି ଛଟେଇ କରିଦିଆଯାଉଛି, 250 ଦିନ ଷ୍ଟ୍ରାଇକ୍ ପରେ ବି ଯଦି ଆମକୁ କିଛି ସରକାର ଆମ ପ୍ରତି କିଛି ଇଏ କରୁନାହାନ୍ତି, ସ୍ଥାୟୀ କରୁନାହାନ୍ତି, ତାପରେ ଆଉ କିଛି କହିବା ବିଷୟ ନାହିଁ। ତଥାପି ସରକାରଙ୍କ ଉପରେ ଆମର ଆଶା ଅଛି। କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ ଯେ ସେ ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିବା ସହିତ ଛଟେଇ ହୋଇଥିବା ଓ ପ୍ରୋଜେକ୍ଟରେ କାମ କରୁଥିବା ଯେଉଁ ସ୍କୁଲ କୋଅର୍ଡିନେଟର ଭାଇମାନେ ଅଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ଓ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଓଡ଼ିଶା ସରକାରଙ୍କ ଦ୍ୱାରା 2004ରୁ ଇ ବିଦ୍ୟାଳୟ ନାମକ ଏହି ପ୍ରୋଜେକ୍ଟରେ ବେସରକାରୀ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲା। ଏହାଦ୍ୱାରା ଓଡ଼ିଶାର 4000 ଉଚ୍ଚ ବିଦ୍ୟାଳୟରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାଗଣାରେ କମ୍ପ୍ୟୁଟର ଶିକ୍ଷା ସହିତ ଅନ୍ୟାନ୍ୟ ପାଠ୍ୟ ବିଷୟ ଗୁଡ଼ିକରେ ମଧ୍ୟ ଗୁଣାତ୍ମକ ଶିକ୍ଷା ପାଇପାରୁଥିଲେ। 2019ରେ 5 ବର୍ଷ ହେଲା ପରେ ଏହି ପ୍ରାଇଭେଟ ସରକାର ବନ୍ଦ କରିଦେଉଛନ୍ତି, ଯାହାଫଳରେ ଏଥିରେ ନିୟୋଜିତ ଶିକ୍ଷକ ଛଟେଇ ହେବା ସହ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଆମମାନଙ୍କୁ ବିଦ୍ୟାଳୟର ସଂଯୋଜକକାରୀ ବଦଳରେ କମ୍ପ୍ୟୁଟର ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ଆମମାନଙ୍କୁ ଗୋଟିଏ ସରକାରୀ ରାଜିନାମା ପ୍ରକାଶ କରାଯାଉ ଏବଂ ସରକାରୀ ଚୁକ୍ତିଭିତ୍ତିକ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ଆଇସିଟି ପ୍ରୋଜେକ୍ଟକୁ ରାଜ୍ୟ ସରକାର ଘରୋଇକରଣ ନ କରି ନିଜସ୍ୱ ଅଧୀନରେ ପରିଚାଳିତ କରନ୍ତୁ ବୋଲି କହିଥିଲେ।
କୁ ଆମେ ଆସିଛୁ ଏଥିପାଇଁ ଯେ ଆମର 3 ମାସ ହେଲା ଆମେ ଛଟେଇ ହେଇସାରିଛୁ। ସ୍କୁଲ ଭାଇ ଓ ଭଉଣୀମାନେ ଯୋଉ ଆମର ପ୍ରତି ହାଇସ୍କୁଲରେ ଆମର ଯୋଉ କାର୍ଯ୍ୟରତ ଥିଲେ, ସେମାନେ ବର୍ତ୍ତମାନ କଣ କରିବେ, ତାଙ୍କର ଭବିଷ୍ୟତ କଣ, ତାଙ୍କ ଉପରେ ନିର୍ଭର କରୁଥିବା ପରିବାର, ଟୋଟାଲ ରାଜ୍ୟରେ ଆମର 4000 ପରିବାର ମାନେ ସ୍କୁଲ କୋଅର୍ଡିନେଟର ଅଛନ୍ତି, ତାଙ୍କ ପରିବାର ଏହା ଉପରେ ନିର୍ଭର କରି ଚଳୁଥିଲେ। ବର୍ତ୍ତମାନ ସେମାନେ ଛଟେଇ, ତ ସେମାନେ କେମିତି ଚଳିବେ, ସେଇ ଉପସ୍ଥାପନା ନେଇ ଆମେ ଜିଲ୍ଲାପାଳଙ୍କୁ ଆସିଛୁ। ଆଉ ଏବଂ ଆମ ସ୍ଥାୟୀ ନିଯୁକ୍ତି ଆମ କେମିତି ହବ, ପ୍ରତି ସ୍କୁଲରେ ଆମେ କାର୍ଯ୍ୟରତ, ପ୍ରତି ସ୍କୁଲ କ୍ଲରିକାଲ କାମକୁ ଆରମ୍ଭ କରି ଟୋଟାଲ ପାଠ ପଢିବା ସହିତ ସମସ୍ତଙ୍କର ଆମେ କାର୍ଯ୍ୟ କରି ଆସୁଛୁ।
ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କରୁଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ, କିନ୍ତୁ ପ୍ରାଇଭେଟ ହାତକୁ ଟେକି ଦେଇଛନ୍ତି। ଯେହେତୁ 5 ବର୍ଷ ହେଲା ପିଲାମାନେ କାମ କରୁଛନ୍ତି, ପ୍ରାଇଭେଟର କାମ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ସରକାର କହୁଛନ୍ତି କି ଯେ ଆମର କିଛି ନାହିଁ, ସବୁ ତମେ ଛଟେଇ ହେଇକି ଥାଅ, ଆମର କାମ କିଛି କରିନି। ଯଦି କିଛି ଦେବାର ନଥିଲା, ତାହେଲେ 5 ବର୍ଷ ହେଲା ଆମକୁ ସେଇ ସ୍କୁଲରେ ଦଉଥିଲେ କଣ ପାଇଁ? ଯଦି ସେ ଭାବୁଛନ୍ତି ଯେ ଏଇଟା ଗଭର୍ଣ୍ଣମେଣ୍ଟ ନେଇପାରିବନି, ତାହେଲେ ପ୍ରାଇଭେଟ ହେଇକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦଉଥିଲେ କଣ ପାଇଁ? ଆମର ଏବେ ଭବିଷ୍ୟତ କଣ ଅଛି? ସେ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ। ସେ 4000 ପିଲାର ଭବିଷ୍ୟତ ଅନ୍ଧାର କରିଦଉଛନ୍ତି। ସରକାର ପାଇବା ପୂର୍ବରୁ କହୁଛନ୍ତି, ଆମେ ସରକାର ପାଇସାରିଲା ପରେ ଆମେ ସବୁ କିଛି କରିବୁ, ସବୁ ନିଯୁକ୍ତି ଦେବୁ, କିନ୍ତୁ ନିଯୁକ୍ତି ଦେଇଥିବା ଲୋକ ହିଁ କାଟି ଦଉଛନ୍ତି। ତାହେଲେ ନିଯୁକ୍ତି ଦେବେ କାହାକୁ? ବେରୋଜଗାର କରି ରଖି ଦଉଛନ୍ତି। 4000 ପିଲା କଣ ତାଙ୍କର ଭବିଷ୍ୟତ ଅନ୍ଧାର କରିଦେବେ? ଆଉ କିଛି ରାସ୍ତା ନାହିଁ ତାଙ୍କ ପାଖରେ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯାହା ଜଣାପଡ଼ୁଛି, ଛଟେଇ କରାଯାଇଛି। ବର୍ତ୍ତମାନ ସେମାନେ ଦାବି କରିଛନ୍ତି ଯେ ଆମକୁ ରିଏନଗେଜମେଣ୍ଟ କରାଯାଉ ଏବଂ ସ୍ଥାୟିତ୍ୱ କରାଯାଉ। ଏ ବାବଦରେ ଡିମାଣ୍ଡକୁ ମଧ୍ୟ ଆମେ ସରକାରଙ୍କୁ ପଠାଇଦେବୁ ଏବଂ ତାଙ୍କୁ ଗୋଟେ ସହୃଦୟ ସହିତ ତାକୁ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରିବୁ।
ଗତ 5 ବର୍ଷ ଧରି ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିଲେ, କିନ୍ତୁ ଗତ 3 ମାସ ଧରି ସେମାନଙ୍କୁ ନିଯୁକ୍ତି ବି
ସେ ବାବଦରେ ରାଜ୍ୟର ଗଣଶିକ୍ଷା ବିଭାଗ ଭଲ ଭାବରେ କହିପାରିବେ କ'ଣ ସ୍କିମ୍ ଥିଲା। ମୁଁ ତ ଏତେ ଡିଟେଲ୍ ଜାଣିନି। ଏତିକି ଜାଣେ ଯେ କମ୍ପ୍ୟୁଟର ଗୋଟେ ନିହାତି ଦରକାର ସେ ବିଦ୍ୟାଳୟମାନଙ୍କରେ ଏବଂ ଏମାନେ 5 ବର୍ଷ ପରିଶ୍ରମ କରିଛନ୍ତି। ତେଣୁ ସରକାର ତାଙ୍କୁ ଯାହା ବିଚାର କରିବେ, ତାଙ୍କର ପୁନଃ ନିଯୁକ୍ତି ସମ୍ବନ୍ଧରେ ବା କଣ୍ଟିନ୍ୟୁ ସମ୍ବନ୍ଧରେ କିମ୍ବା observation in any other education department ବା ଅଲଗା ସ୍କୁଲରେ, ଏ ବାବଦରେ ସରକାରଙ୍କୁ ଆମେ ତାଙ୍କ ଡିମାଣ୍ଡ ଜଣେଇବୁ। ସରକାର ତାକୁ ସବୁ ଜିଲ୍ଲାରୁ ଏ ଡିମାଣ୍ଡ ପାଇଲା ପରେ ସରକାର ଚିନ୍ତା କରିବେ।
ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କୁ ପ୍ରଦାନ କରିଥିଲେ। ଏହି ସ୍ମାରକପତ୍ର ପ୍ରଦାନ ବେଳେ ସଂଘର ଉପସଭାପତି ମଳୟ କୁମାର ଚାନ୍ଦ, ସହ ସମ୍ପାଦକ ଭୈରବ ଚରଣ ଦାସ, କୋଷାଧ୍ୟକ୍ଷ ହୃଷିକେଶ ମିଶ୍ର, କମିଟି ମେମ୍ବର ରାଜେନ୍ଦ୍ର ମୁଦୁଲି, ଶ୍ରୀକାନ୍ତ ପାତ୍ର, ନାରାୟଣ ଦାସ, ଗୋଲକ ବିହାରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।